ବାଲେଶ୍ୱରରେ ଜବରଦଖଲ ଉଚ୍ଛେଦ ଆରମ୍ଭ। କର୍ଫ୍ୟୁ ସତ୍ତ୍ୱେ ଲୋକଙ୍କର ଟେକାପଥର ମାଡ଼। ବାଲେଶ୍ୱର ରେଳବାଇ ଜାଗାରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଅରଡ଼ ବଜାରରୁ ପରିବା ବଜାର, ହରିପୁରରୁ ଦର୍ଜି ପୋଖରୀ, କସ୍ମିଳା ପୋଲଠାରୁ ଫୁଲାଡ଼ି ଛକ, ନୂଆବଜାର ରେଳବାଇ ଗେଟ୍, ଗଳା ପୋଲ ଓ ନୂଆବଜାର ପରିବା ମାର୍କେଟର ଉଭୟ ପାର୍ଶ୍ୱ ରାସ୍ତାରେ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ 2 ଦିନ ପାଇଁ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜି ସକାଳ 10ଟାରେ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ କର୍ଫ୍ୟୁ ସତ୍ତ୍ୱେ ଉତ୍ତେଜନା ଦେଖାଦେଇଥିଲା। ଥଇଥାନ ନକରି ଉଚ୍ଛେଦ କରାଯାଉଥିବା ଲୋକ ଅଭିଯୋଗ କରିଛନ୍ତି। କିଛି ମହିଳା ଜେସିବି ଉପରକୁ ଟେକାପଥର ମାଡ଼ କରିଥିବା ଦେଖିବାକୁ ମିଳିଥିଲା।
ଆମେ ତ ଘର ଭାଙ୍ଗୁଛୁ, ତଥାପି ଆସିକି ଗାଡି ମଝିରେ ଭର୍ତ୍ତି କରିଦେଇଛନ୍ତି। ଗାଡି ଯଦି ଭାଙ୍ଗୁଛି, ଫାଷ୍ଟରୁ ମୂଳରୁ ଭାଙ୍ଗୁନି, ମଝିରେ ଆଣିକି ରଖିଦେଇଛନ୍ତି। ଜିନିଷପାତି ବୋହିବା ପାଇଁ ଗାଡି ଅସୁବିଧା ହଉଛି ଆମ ମାନଙ୍କର।
ଆମକୁ ସେ କାଗଜ ଦେଇଥିଲା, କହିଥିଲା ତମକୁ ଜାଗା ଦେଇକି ଉଠେଇବି। ଆଜି କହୁଛୁ ଉଠେଇବା ପରେ ଜାଗା ଦବ।
କିଛି ଥଇଥାନର ବ୍ୟବସ୍ଥା ହେଇଛି?
ନା, କିଛି ବ୍ୟବସ୍ଥା ହେଇନି ଆମକୁ।
ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାରି ଭିତରେ ଜବରଦଖଲ ଉଚ୍ଛେଦ ଜାରି ରହିଛି।
ଡେଡଲାଇନ୍ ତ ସରିଯାଇଛି। Basically, the notice period has already, it is finished, so ଅଛି ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଚାଲୁଛି। ଥଇଥାନ ଆଇନ ହିସାବରେ ହେଉଛି। ଏମିତି ନାହିଁ କି ଆପଣ ଥଇଥାନ ମାନେ it is not just on humanitarian grounds, but we have to also check the legal aspects. ଥଇଥାନ is a elaborate process. You just don't settle out of the blue. ଥଇଥାନ ପାଇଁ ଆମର ନିଶ୍ଚୟ ପଦକ୍ଷେପ ନିଆଯାଇଛି। We have conducted OGLS camps.
ରେଳବାଇ, ଜିଲ୍ଲା ପ୍ରଶାସନ, ପୋଲିସ ଓ ବିଦ୍ୟୁତ ବିଭାଗ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛନ୍ତି। ଜେସିବି ଲଗାଇ ଜବରଦଖଲ ଉଚ୍ଛେଦ କରାଯାଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।